ଏତେ ବଢ଼ିଆ ଟମାଟୋ ଧରିଛି।
ଏଇ ତ ଇନଷ୍ଟାଗ୍ରାମର କି ତ ବ୍ଲଗର ଗୋଟେ ଝିଅ ପଟେଇ ପାରୁନୁ ନା?
ମୁଁ ତୋତେ ଗାଳି ଦେନି କେତେବେଳେ? ମୁଁ ଗାଳି ଦେନି କେତେବେଳେ ତୋତେ?
20,000 ଦେବି, ପୁଣି 1000 ଦେବି, ପୁଣି 2000 ଦେବି, ପୁଣି।
ତମର ଭୋଗ ଚୋର ନନା ଇଏ।
ବାପ ପୁଅ ଆମେ ଛାତ ଉପରେ ଯାଉଛୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣ ଅନୁସାତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଆଉ ମौज ମସ୍ତି କରନ୍ତୁ। ତ କାଲି ରାତି ବହୁତ ଲେଟ୍ ହେଇଯାଇଥିଲା। ଅନିଲ ଘର ଘରକୁ ଯାଇଥିଲି, ତାଙ୍କର ଅଷ୍ଟମ ପ୍ରହରୀ ଥିଲା ଆଉ ସବୁ ଏଠି ମଜାମସ୍ତି ହେଲା। ତ ସାରିକି ଆସିକି ବହୁତ ଲେଟ୍ରେ ଆସିକି ଘରେ ପହଞ୍ଚିଲି। ପହଞ୍ଚି ଶୋଇପଡ଼ିଥିଲି ଆଉ ସକାଳୁ ଉଠିଲି ବି ଟିକେ ଲେଟ୍ରେ। ଉଠିକି କ'ଣ ଟିକେ କାମ ଥିଲା, ସବୁ ସାରି ଦେଇକି ତ ଏବେ ଏଠି ସାର୍ ଆମର, ସାର୍, ଓ ସାର୍, ଅନଉନ ଟିକେ ଏପଟେ। ସାର୍, ଟିକେ ଅନା ନ ନା। ତ ମା ଏଠି ବଢ଼ି ପାରୁଛି। ଏଠି ଦେଖନ୍ତୁ, ପୁରା ଏଠି ଆଣ ରଖିଥିଲା, ସରିଗଲାଣି। ହଁ।
मैं हूँ हरा बंदा।
ତୁମ କ୍ୟା ହୋ?
मैं हूँ हरा बंदा।
ତ ମା ଏଠି ବଢ଼ି ପାରୁଛି।
ଏଇ ତ ଇନଷ୍ଟାଗ୍ରାମର କି ତ ବ୍ଲଗର ଗୋଟେ ଝିଅ ପଟେଇ ପାରୁନୁ ନା?
ନା।
ଗୋଟେ ଝିଅ।
ତ ଭାଇ ଆମର ଏଠି ହସୁଛନ୍ତି ଶୁଣିକି ମା କଥା।
ଆଉ ଇଏ ହଉଛି ତୋ ଝମେ, ତତେ ତ ହ୍ୟାଣ୍ଡେଲ କରିବା ନା, ମୋ କାମ ନହେଲା ନାହିଁ, ତତେ ହ୍ୟାଣ୍ଡେଲ କଲା ଭଳିଆ ଗୋଟେ ଝିଅ ଠିକ କର। ତ ବିଜନେସ୍ ସମ୍ଭାଳିବ, ତ ବ୍ଲକ ଉପରେ ଯିବ ଗୋଟେ ଝିଅ।
ଏଇ କଥା ଗୁଡ଼ା କହିଲା ଭାରି ଖରାପ ଲାଗୁଛି, ମାନେ ଯେମିତି ମତେ ମିଳୁନାହାନ୍ତି। ମୋ ମା ଯୋଉଭଳିଆ କହୁଛି, ମତେ ଯେମିତି ମିଳୁନାହାନ୍ତି।
ମାକୁ ଟିକେ ହାଲକା ହବ, ମା ମାନେ ଖୋଜାଖୋଜି କରିବା ପାଇଁ ଟିକେ ହାଲକା ହବ। ତ ଆଜିକାଲି ଲୋକ, ତୁ ଆଜିକାଲି ପିଲା, ତୋ ଚଏସ୍ ତ ପୁଣି ହବ, ମୋ ଚଏସ୍ ତୁ ପସନ୍ଦ କରୁନୁ।
ତ ଯାହା ବି ହଉ, ଏଇଆ ସବୁ ମାହୋଲ ରହିଛି। ଆଉ ଘରେ କ'ଣ କ'ଣ ସବୁ ହେଉଛି ଆଜି ସେୟାର କରିବି। ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ବ୍ଲଗ୍ଟାକୁ ଦେଖିବେ। ତ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଲାଇକ୍, କମେଣ୍ଟ, ସେୟାର ତ ଟିକେ ନିଶ୍ଚିତ କରିଦେବେ। ଆଉ କ'ଣ? क्या हुआ?
बंदा।
हाँ।
मैं हूँ नुंगरा बंदा।
ତୁମ ହୋ ନୁଙ୍ଗରା ବନ୍ଦା। ଇଏ ହେଉଛନ୍ତି ଆମର ନୁଙ୍ଗରା ବନ୍ଦା। ଦେଖନ୍ତୁ ଟିକେ, ତମ ମୁହଁ ଦେଖେଇଦିଅ ବାବା। ଇଏ ହେଉଛନ୍ତି ଆମର ନୁଙ୍ଗରା ବନ୍ଦା। ଇଏ ହେଉଛନ୍ତି ଆମର ଭୋଗ ଚୋର, ଭୋଗ ଚୋର ନନା। ଇଏ ଠାକୁର ଘରେ ଯେତିକି ଭୋଗ ଦିଆ ହେଇଥିବ, ଚୋରି କରିକି ଆଣିକି ଖାଇବେ।
ଟେଷ୍ଟି ହାତରେ ଦେ, ଏଇ ଲଙ୍କା ଦେ।
ମୁଁ ପୂଜା କରୁଛି।
ପୂଜା କରୁଛ?
ପୂଜା କରୁଛି। ଠାକୁର ମୁଁ ପୂଜା କରୁଛି।
ଠାକୁର ତମେ ନା ଠାକୁରଙ୍କୁ ପୂଜା କରୁଛ?
ଠାକୁର ପୂଜା କରୁଛନ୍ତି।
ଠାକୁର ପୂଜା କରୁଛନ୍ତି।
ତା ଗର୍ଲଫ୍ରେଣ୍ଡ କିଏ ପଚାରି, ତା ଗର୍ଲଫ୍ରେଣ୍ଡ କିଏ?
ତ ଗର୍ଲଫ୍ରେଣ୍ଡ କିଏ ବାବା?
ସବୁ ଠାକୁର ହେଇଗଲେଣି। ତାପରେ ଆମେ ସବୁ ଏଠି ଖେଳୁଛୁ। ଆମେ ଠାକୁର ଘରକୁ ରଖିବୁ।
ଠାକୁର ଘରେ?
ଠାକୁର ଘରକୁ ରଖିବୁ। ଏଇଟା ଏଠି ଗୋଟେ ରଖିଦିଏ, ଆଉ ଏଠି ଗୋଟେ ରଖିଦିଏ।
ଭୋଗ ନେଇ ଆସିକି ସେଇଠୁ ଠାକୁର ଘରେ ରଖିଦେବ, ଆଁ?
ଏଠି ରଖିଦିଏ। Hello guys, video channel subscribe, video like, subscribe. ଆମେ ଚିନି ଖାଉଛୁ।
କ'ଣ?
ତାର ଗୋଟେ ଜବ୍ ଆଇଛି।
କାର?
ଭାଉଜର।
କୋଉଠି?
ଏଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି।
ଜବ୍ କରିଅଛି।
ଦେଇ ଆସୁ ହେଲେ ହବ ନା ନାଇଁ?
कहाँ जा रहे हो आप?
ऑफिस में।
ऑफिस? वो चीज क्या है? उधर कहाँ जा रहे हैं?
पर ऑफिस है।
नहीं, वहां पर ऑफिस नहीं है, अंदर ऑफिस है, जाओ।
अंदर अंदर।
ତ ଆମର ଦେଖନ୍ତୁ, ଏଠି ଭାତ ବସିଛି। ନାଇଁ ବି, ଏଇଟା କ୍ଷୀର। ମୁଁ କହୁଛି ଭାତ ବସିଛି। ଗଛ ସବୁ ଦେଖ, ଟମାଟୋ ଗଛ ଏତେ ବଢ଼ିଆ ଟମାଟୋ ଧରିଛି। ବାଡ଼ି ମାନେ ପୁରା ଗାଉଁଲି ମହଲ। ଆଉ ବାଇଗଣ, ବୋଇତାଳୁ, ଆମର ଟମାଟୋ ସବୁ ହେଇଛି। ମୋତେ କମେଣ୍ଟ ସେକ୍ସନରେ ଜଣା କେଉଁମାନଙ୍କ ବାଡ଼ିରେ ଏମିତି ହେଇଛି ଚାଷ, ଆମର ହେଇଛି ଯେମିତି।
କିସକା ଆସିକି କାହା କାହା ଘରେ ଏମିତି ରୋଷେଇ ହେଉଛି, ଏମିତି ଆଞ୍ଚ ବନେଇକି ରୋଷେଇ ହେଉଛି। ଆମର ଗ୍ୟାସରେ କମ୍, ଆଞ୍ଚରେ ବେଶୀ ରୋଷେଇ। କ'ଣ ତ ଏବେ ବାପ ପୁଅ ଆମେ ଯାଉଛୁ ଛାତ ଉପରକୁ ଟିକେ, କ'ଣ କ'ଣ ହେଇଛି ଛାତରେ କାମ ସେଇଟା ଦେଖୁଛୁ।
ତମେ କଣ ଭିଡିଓ କରୁଛ?
ଏଇ ନିଅ, ଏଇ ନିଅ, ଭିଡ଼ିଓ କରିବ। ହାତ କାଟ, ହାତ କାଟ, ଚାପିକି ରୁହ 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 ରୁହ, ବାଜିବ। ହାତ କାଟ ସେଠୁ, ହାତ କାଟ, ବଜେଇ ଦବ, ଭାଙ୍ଗି ଦବ। କହିଦିଅ, ବାପ ପୁଅ ଯାଉଛୁ ଛାତ ଉପରକୁ।
ହଁ, ବାପା ପୁଅ ଆମେ ଛାତ ଉପରେ ଯାଉଛୁ।
କ'ଣ ପାଇଁ? ବୁଲିବାକୁ।
ଏଠି
ଧୀରେ ଦେଖିକି।
ଆମେ ପହଞ୍ଚିଗଲେଣି। ଆମେ थोड़ा सा जाना है।
ସେଇଠି କ୍ୟାମେରାକୁ ଦେଖିକି କୁହ।
हमें थोड़ा सा जाना है।
थोड़ा सा।
हम थोड़ा सा जाना है।
थोड़ा सा जाना है।
हम पहुंच गए हैं, ये देखो, पहुंच गए।
ତ ଆମେ ଦେଖ ଛାତ ଉପରେ ପହଞ୍ଚିଗଲୁ, ରୁହ।
देखो और video. Hello guys.
Hello guys, ଏଇଠି ଛାଇକୁ ଆସ, ଛାଇକୁ ଆସ ଏଇଠି।
Hello guys.
ହଁ।
ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କୁହ, ଏମିତି ଏମିତି କୁହ, ଏମିତି କୁହ ତ, ହ୍ୟାଲୋ ଗାଇଜ୍।
ଆମେ Hello guys.
ଆଚ୍ଛା, ତମେ ତ ଭିଡ଼ିଓ ବନେଇତେ ଦଉନ, ତମେ ଏମିତି କହୁନ।
ଦିଅ ମତେ।
ହଁ, କୁହ।
ମତେ ଏତେ ବୋଲି।
ହେଠି ହବନି, ଏଇଠି।
Hello guys.
Guys, ଆମେ ଆସିକି ଛାତ ଉପରେ ଅଛୁ।
ଆମେ ଛାତ ଉପରେ ଅଛୁ।
ଆଉ ବୁଲିବାକୁ ଆସିଥିଲୁ।
ବୁଲିବା ପାଇଁ ଆସୁଥିଲୁ।
ଏବେ ତଳ ତାଲାକୁ ଯିବା, ଆମେ ଦେଖିବା କାମ କ'ଣ ହେଇଛି।
ଓ।
ଆସୁନ, ଏବେ ତଳ ତାଲାକୁ ଟିକେ ଯାଉଛୁ। ସାର୍ଙ୍କର ଆକ୍ଚୁଆଲି ବ୍ଲଗ୍ଟା ସାର୍ ପୁରା କରୁଛନ୍ତି, ଆମ ଜୁନିୟର ସାର୍।
ବାବା।
ହଁ।
ବାପା।
ହଁ।
ତଳେ ଗୋଟେ ରୁମ୍ ଅଛି, ସେଠି ଚାଲନି।
କାହା ରୁମ୍?
ସେଠି
ତ ଆମେ ବାପ ପୁଅ ଏଇଖିଣା ଯାଉଛୁ। ଆମର ଯେଉଁ ନୂଆ କାମ ହେଇଛି ଘର, ବାବା ତାଙ୍କ ରୁମ୍ ଦେଖିବେ। ତମ ଏଇଟା କାହା ରୁମ୍?
ଏଟା ଅଜାର ଆଉ ଆଇର ଦେଖିବ।
ଅଜା ଆଈର।
ନା, ଏଇଟା ଅଜାର ଆଉ ଆଇର ଦେଖିବ, ଆସ।
ଆଉ ହୁଁ।
ଆସ ଆସ। ଏଇଟା ହେଲା ବାଥରୁମ୍।
ବାଥରୁମ୍।
ଏଠି ହଗନ୍ତି, ଏଠି ଶୁଶୁ କରନ୍ତି।
ଶୁଶୁ କରନ୍ତି, ହଉ, ତାପରେ?
ଏଠି କଣ କରନ୍ତି?
ଏଠି ହାତ ଧୁଅନ୍ତି।
ଏଠି ଗୋଟେ ବାଥରୁମ୍ ଅଛି, ଏଠି ହାତ ଧୁଅନ୍ତି। ଆଉ ଏଇଟା କଣ ହୁଅନ୍ତି?
ପାଣି ବାହାରନ୍ତି।
ପାଣି ଭରନ୍ତି।
ହଁ।
ଆଉ ଆମେ ଏଠି ପଡ଼େ ସେଠି ବହୁତ ସେଠି।
ଏଇଟା ତମ ବାଥରୁମ୍?
ହଁ, ଏଇଟା ମୋ ଚାଲ।
ସେପଟୁ ଯାଅ, ସେପଟୁ ଯାଅ, ପଡ଼ିଯିବ।
ସେଠି ଗୋଟେ କାନ୍ଥ ଅଛି।
ହଁ।
ଆଉ
ଏଇଟା କାହା ରୁମ୍?
ଏଇଟା ସବୁ, ଏଇଟା ଆଇର ଦେଖିବା ଆସ।
ତମ ରୁମ୍ କୋଉଟା?
ରୋଷେଇର ଆସ। ଏଇଟା ଆମ ରୋଷେଇ।
ଏଇଟା ଆମ ରୋଷେଇ।
ହଁ, ଏଠି ଆମେ ବିରିୟାନୀ ଚିକେନ ବନଉଛୁ।
ବିରିୟାନୀ ଚିକେନ ବନେଇବ?
ହଁ, ଏଠି ଗୋଟେ ମାନେ ଏଠି ଗୋଟେ କେର ଆଣିବ।
ହଁ।
ଏଠି ଖାନା ବନେଇବ।
ଆଚ୍ଛା, ତାପରେ ମା ବାପା କୋଉଠି ରହିବେ?
ଏଠି ମା ବାପା।
ହଁ, ଧୀରେ ଧୀରେ।
ଏଠି ରହିବେ, ତଳେ ସେ ସେଠି ରୁହନ୍ତି।
ଏଇଠି ବାଥରୁମ୍ ଯିବେ?
ହଁ।
ମା ବାପା?
ହଁ, ଏଠି ତ ବାଥରୁମ୍ ଅଛି।
ହଉ ଚାଲ, ସେପଟକୁ ଯାଆନ୍ତୁ।
ମୁଁ ତମକୁ ଦେଖାଉଛି।
ନା, ଏପଟକୁ ଆସନି, ଏପଟକୁ ଖାଲି ଅଛି।
ମୁଁ କହୁନି କୋଉଠି ଛୋଟ କରନ୍ତି, କୋଉଠି ହଗନ୍ତି।
ହଁ, ଚାଲ ଆସ ଆସ। ହଁ।
ଏଠି ଶୌଚ କରନ୍ତି, ଏଠି ହଗନ୍ତି।
ଆଚ୍ଛା, ଆଉ ମୁଁ କୋଉଠି ରହିବି ବାବା?
ଆଉ ମତେ
ହଁ, ମୁଁ କୋଉଠି ରହିବି? ତମେ ତ ସବୁ ଆଡ଼େ ରହିଯିବ, ମୁଁ କୋଉଠି ରହିବି? ମୋର ଏଇଟା, ଏଇ ରୁମ୍ଟା ମୋର, ଏଇଟା ମୋ ରୁମ୍।
ହଁ, ଏଇଟା ମୋର, ଏଇଟା ତମ ରୁମ୍, ଏଇଟା ଛାତ ଉପରେ ମୋ ରୁମ୍।
ଛାତ ଉପରେ ତମ ରୁମ୍।
ହଁ।
ରୁହ ବେ, ଦେଖେ।
ଗୋଟେ ଛୁଆ।
ହଁ ବେ, ଭାଗିଲେ।
ମୁଁ କହିନି ତାଙ୍କ ମ୍ୟାଡମକୁ ଫୋନ କରିଦେମି, ବଦମାସି ହଉଛି ବୋଲି। ମତେ ଉଲ୍ଟି ଦେଖଉଛି, କହୁଛି ମୁଁ କଲ୍ କରିବି।
ରାକ୍ଷୀ ହ୍ୱାଟ୍ସଆପ କର, ହ୍ୱାଟ୍ସଆପ ନମ୍ବର ଫୋନ କରିଦେଲା।
ଏଇଟା
ମତେ ଉଲ୍ଟି କହୁଛି, ମୁଁ ଆମ ମ୍ୟାଡମକୁ ଫୋନ କରିବି। କଣ
ଏଇଟା।
ତମ ମ୍ୟାଡମ?
ହଉ କରିବି। ହଉ, କଥାବାର୍ତ୍ତା କର ସେଇଠି।
ହଁ।
କର କର କର। ମୋ ବାବା କଥା ହେଲା ନା ତମ ସାଙ୍ଗରେ ପଚାରିନି।
ତ ମୁଁ ଆସିଥିଲି ଦୋକାନକୁ। ତ ଦ୍ୱିପହର ବେଳେ କେହି ରୁହନ୍ତିନି, କେବଳ ମିସ୍ତ୍ରୀ ରୁହନ୍ତି। ତ ଭାଇ ସକାଳୁ ଆସିକି ବସେ, ସେଥିପାଇଁ ରେଷ୍ଟ ନେଇପାରେନି। ସେଥିପାଇଁ ମୁଁ ଘରକୁ ପଳାଇଯାଏ ରେଷ୍ଟ ନେବା ପାଇଁ। ମୁଁ ଆସିକି ବସେ ଦ୍ୱିପହର ଟାଇମ୍ଟା ଦୋକାନରେ। ସନ୍ଧ୍ୟା ହେଇଗଲାଣି। ଯାଇଥିଲି ଦୋକାନରେ ଟିକେ ବସିଲି, କାରଣ ଦ୍ୱିପହର ବେଳେ ଦୋକାନରେ ଭାଇ ରହୁନି, କାରଣ ସକାଳୁ ପୁରା ଟାୟାର୍ଡ଼ ହେଇଯାଉଛି। ସକାଳୁ ଉଠିକି ଯାଉଛି ନା ଭୋରୁ ଭୋରୁ, ତ ଦ୍ୱିପହରେ ଦୋକାନରେ ରହୁନି, ତ ମୋତେ ବସିବାକୁ ପଡ଼ୁଛି। ଯେତେବେଳେ ଆସିକି ମୁଁ ଭୁବନେଶ୍ୱର ଆସୁଛି, ସେତେବେଳେ ବସିବାକୁ ପଡ଼ୁଛି। ତ ଆସିକି ଏବେ ଗାଧେଇ ନଥିଲି, ଗାଧେଇକି ଆସିଲି। ଆଉ ପୁଅ यहाँ पे हमारा बड़ी सुखाया गया है, बड़ी आ।
ଉପରେ ଫ୍ୟାନ୍ ଦେଲେ ଅଜା ଶୋଇପାରିବେ ନା?
ହଁ।
ବାସ୍, ସେ ତୁ ଗାଳି ଦେଲା।
ଆଉ ମୁଁ ତୋତେ ଗାଳି ଦେନି କେତେବେଳେ? ହଁ, ମୁଁ ତୋତେ ଗାଳି ଦେନି କେତେବେଳେ? ମୁଁ ଗାଳି ଦେନି କେତେବେଳେ ତୋତେ?
ଭୁଲିଗନି ଶଳା, ଲଙ୍କା ଗୁଣ୍ଡ ନାହିଁ ସକାଳୁ।
ଅଛି, ଯେତିକି ନେଇଯିବୁ। ଏତିକି ଅଛି ଭାଇ, ନେଇଯିବୁ।
ତ ଆମର ଏଠି ସବୁ ଚାଲିଛି, ସକାଳୁ କ'ଣ ଦୋକାନରେ ହବ।
କଣ ପଇସା ନେଇ ଆସନ୍ତି ମୁଣ୍ଡା ବୁଦ୍ଧିର ମୋର ନେଇ।
ମୁନା ବୁଧରା ବୁଝା।
କ'ଣ?
କହିଲା ମୁଁ ଦୋକାନ ସଉଦା କରି ଆଣିଥାନ୍ତି, ଲଙ୍କା ଗୁଣ୍ଡ ଫଙ୍କା।
ସେ ବା ମନା କଲା, କହିଲା ନା, ସଉଦା କିଛି କରାହବନି। କହିଲା ଯେତେବେଳେ ଷ୍ଟାର୍ଟିଂ ପଇସା ନେଇକି ଯାଇଥିଲି।
ଲଙ୍କା ଗୁଣ୍ଡ ଆଣିତେ ଯାଉଥିଲୁ ନା, ପଇସା ନା ଯିବୁ ତ ରହିଥା, ଯିବୁ ତ ଏକର ତ ବାପା କରିବାରୁ ଯିବୁ ତ କଥା।
ଏଇ ଶୁଣୁ, ଇଏ ହଉଛି ଯୋଉ ଖାତା ଆଣିଥିଲା ନା ତୁ?
ନା, ଖାତା ଆଉ ଗଲି କେତେବେଳେ?
ଆଉ କେତେ?
ରୋଷେଇ କ'ଣ ହେଇଛି ଟିକେ ଦେଖିଦେବା। ରୋଷେଇ ହେଇଛି ଆମର ରାତିର ରୁଟି, ଦେନ୍ ଦିନ ଆଳୁ ଭଜା ବୋଧେ, ଇଏ ଡାଲି ଦିନର। ଏଇଟା କ'ଣ? ଏଇଟା ଏଇ ଯୋଉ ବୋଇତାଳୁ ଫୁଲ।
ତାପରେ ଯୋଉ ସଉଦା ଗୁଡାକ
ବନ୍ଧାକୋବି ଭଜା।
ତାପରେ ଅଟା ବସ୍ତା।
ଆମ ଘରେ ଖାଲି ସକାଳୁ ଉଠିନେ ରାତି ପର୍ଯ୍ୟନ୍ତ ଖାଲି ପଇସା, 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 ଆଉ କିଛି ନାହିଁ। ସମସ୍ତଙ୍କ ଦେଖା ଦେଖା ଇଏ ମା ପୁଅ ଦିଟା ବି ହେଇଗଲେଣି ପଇସା, ପଇସା, ପଇସା। ସିଏ କହୁଛି ମତେ ପଇସା ଦଉନ, ଇଏ କହୁଛି ମତେ ପଇସା ଦଉନ।
ଖାଲି ଖାଇବା ଖାଇ ହଉଛି।
तुम क्या बोल रहे हो? हाँ, ସକାଳୁ ସନ୍ଧ୍ୟା ଖାଲି ପଇସା, ପଇସା, ପଇସା। ଏ ଚକୋଲେଟ ସବୁ ପକଉଛି ତଳେ।
ବାପ ପୁଣି 90 ଟଙ୍କାରେ ରହିଛି। ବାପ ଆକାଉଣ୍ଟ 90 ଟଙ୍କା। ବାପ ଯେ ମେନ୍ ଲୋକ 2 ଲକ୍ଷରେ ଇନକମ୍ କରୁଛି, ତା ଆକାଉଣ୍ଟ 90 ଟଙ୍କା।
ଭାଉଜ କି ପଇସା ମାଗୁଥିଲା ଗୋଟେ?
ତାର କଣ ଆଜି ପୁଅର ଯାଇଛି 150 ଟଙ୍କା, ଆଉ 100 ଟଙ୍କା କଣ ପରିବା ନା କଣ ଆଣି ଦେଇଥିଲା। କୋଉଠି ଗଲେ ଦୋକାନକୁ 250 ଟଙ୍କା ସେ ପାଇଁ।
ମୁଁ ତ କେତେ ପଇସା ଦେଲେଣି, ମୁଁ ପଇସା
ଏଇଲୋ ବାବା।
ମୁଁ ଯୋଉ ପଇସା ଗୁଡାକ ଦେଇଛି।
ତୁ ଇନକମ୍ କରି ଦଉଛୁ, ସେ ଚୋରି ଚାରି କରି ରଖୁଛି।
ଓ, ଚୋରି ଚାରି।
ପଇସା ଦେଇକି।
ହଁ।
ମୁଁ ଯୋଉ ତମ ଅନଲାଇନରେ କେତେ ପଇସା ଦେଲିଣି?
ମୋବାଇଲରେ ତମ ଦେଇ ଯୋଉ ପଠେଇଲା ଚିନୁ କତିକି, ତୁ ତାରି ପଇସା ସେଇଟା ହେଲା ତାର, ମାନେ ତା ଆକାଉଣ୍ଟରେ ଯିଏ ରହିଲା ଦେଲା, ସେ ହେଲା ତାର।
ଏ ଶଳା, ମୁଁ ଆକ୍ଚୁଆଲି ଆଉ ଆସିବିନି ଟିକେ। ଆସିଲା ବେଳକୁ ମୋର ସତ ମୋ ଆକାଉଣ୍ଟ ଶୂନ୍ୟ ହେଇଯାଉଛି, ଆକାଉଣ୍ଟରେ ନାହିଁ ପଇସା। ତ କଣ କହିଲ, କଣ କହିଲ, କଣ କହିଲ?
ତମେ ଆସିଲା ବେଳକୁ ଆମ ଆକାଉଣ୍ଟ ଶୂନ ହେଇଯାଉଛି।
ମା, ଏଇଟା ସତ କି? ମୁଁ ଆଇଲା ବେଳକୁ ତମ ଆକାଉଣ୍ଟ ଶୂନ୍ୟ ହେଇଯାଉଛି?
ମୋର ଆଜି 500 ଟଙ୍କା ଶୂନ ହେଇଗଲା।
ଓ, 500 ଟଙ୍କା, ମୁଁ 500 ଟଙ୍କା ନ ପକଉଛି। ଏଇ ତା ସ୍ୱାମୀ କତିରୁ 1050 ଟଙ୍କା ହାଡ଼େ ଗ୍ୟାସ୍ ପଇସା ଦେଇଥିଲି। ହଁ, 500 ଟଙ୍କା ତାକୁ ଦେଇଦେ, ଆଉ 500 550 ଟଙ୍କା ମତେ ଦିଅ।
ଆଉ ସେ ତମେ ମାନେ ବୁଝିବ।
ଦିଅ।
ମୁଁ ତ ଯୋଉଟା ଦେବି ମତେ।
ଶୁଣୁ, ଯୋଉ ମିକୁ ଦେଲା ପଇସା, ତା ଆକାଉଣ୍ଟ ଯୋଉ 70,000 ରହିଲା ନା ରହିଲା, ସେ ଏଇ ଘର ଖର୍ଚ୍ଚ ସରିଗଲାଣି।
ହଉ, ସେ 70,000 ରହିକି ପୁଣି 20,000 ବି ସରିଗଲାଣି।
ହଁ, ସେ ଆଗରୁ ଯୋଉ
ହଁ, ସେଟା ବି ସରିଗଲାଣି।
ଆଉ ମୁଁ ନେଇଗଲି କି?
ନା।
ଆଉ ତାପରେ?
ଏ ଶୁଣୁ, ବାପାଙ୍କୁ ଦେଲା ଥରେ 20,000।
ଏକ ସ୍ୱାମୀ।
ମୋ ସ୍ୱାମୀକି ଦେଲା 20,000, ଆଉ ଚିନୁ ପଠେଇଲା 8,000, ମୁଥୁଟ ବ୍ୟାଙ୍କରେ ବାଜାଜ ଫାଇନାନ୍ସ ସେଥର ଦିଆହେଲା। ଏଇ ହେଇ ହେଇକି ସବୁ ଆଉ ପୁଣି ବାପାଙ୍କୁ
ତୁ ଏତେ ଧୀରେ ଧୀରେ କହିଥିଲୁ, ମୋର କଣ ଦେଖା ହବନି, ଶୁଭିବ।
20,000 ବାପାଙ୍କୁ ଦେଲି, ପୁଣି 1000 ଦେଲି, ପୁଣି 2000 ଦେଲି, ପୁଣି
ତମର କେତେ କୋଟି ଟଙ୍କା ଦରକାର ଖାଲି ମତେ କୁହ, କେତେ କୋଟି ଟଙ୍କା ଦରକାର?
ଆକାଉଣ୍ଟ ଯେତିକି ଥିଲା 70 ରଖିଦିଅ। 70,000 ଥିଲା, 70, 70, 80, 90,000 ଟଙ୍କା ଥିଲା, ରଖିଦିଅ। ମୁଁ ଆଉ 500 100 କରିକି ମୁଁ ତାକୁ ଲକ୍ଷେ କରିଦେବି।
ଆଉ ଦେ, 70,000 ପକେଇ ଦେ ତା ଆକାଉଣ୍ଟ।
70,000 ପକେଇଦେଲି ମେ ମାସ ବେଳକୁ।
70 ପ୍ଲସ୍ 20, ଆଜି 20।
ମୂଳରୁ ତ ତା ଆକାଉଣ୍ଟକୁ 50,000 ମୁଁ ପଠେଇଥିଲି, ଫେରେ 70 ପ୍ଲସ୍ 20 କୋଉଠୁ ଆଇଲା?
ତୁ ପଠେଇଥିଲୁ ନା?
ହଁ।
ସେଥିରୁ 20 ରହିଥିଲା।
ସିଏ ବି ମୁଁ ଭୁଲି ଯାଇଛି, ମୁଁ ଯୋଉ ଦେଇଥିଲି ମୁଁ ବି ଭୁଲି ଯାଇଛି ସିରିୟସଲି।
ଶୁଣୁ, ଆଗ ଥର ତୁ ଦେଇଥିଲୁ 20, ସେ ରହିଥିଲା, ତାପରେ ପଠେଇଲା।
ମତେ କେତେ ମିଛ ତାନେ କହୁଛ, ମତେ ଜଣେଇଲନି ବି ସେ 20,000 ଥିଲା ବୋଲି।
ଶୁଣ, ତୋ ବା ସେ ଚିନୁକୁ ଦେଇଥାନ୍ତିନି କି? ସେ ଆଗ 20,000 ଦେଇଥିଲା, 6,000 ନା କଣ, ଆଉ ତାପରେ ପଛ 50,000 ଦେଇଥିଲା କେତେ?
ମୁଁ ଆଉ ଆସିବିନି, ଆଜିଠୁ ମୋର ଆସିବା ବନ୍ଦ। ଇଏ ଗୋଟେ ଘରେ ପାଲା ରହିଛି, ବାପା ଆସିନାହାନ୍ତି, ଇଏ ଗୋଟେ ଖାଲି ସକାଳୁ ଉଠିଲେ ଖାଲି ପଇସା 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 ପଇସା। ମୁଁ ସବୁ କେତେ ପଇସା ଇନକମ୍ କଲି, ସବୁ ପଇସା ଗଲାଣି, ସବୁ ସାରି ଦଉଛନ୍ତି। ମୋ ଆକାଉଣ୍ଟ ଶୂନ୍ୟ ହେଇଗଲାଣି ପୁରା। ଆଉ ଆସିବିନି।
ତୁ ଆଇଲା ବେଳକୁ ତୁ ଯୋଉ ଦେଇ ହଉଛୁ ତାର ତ ହିସାବ ପାଉନୁ ତୁ ତ। ଶୁଣୁ
ମୁଁ ଆକ୍ଚୁଆଲି ହିସାବ ପାଉନି, ମୋର ଗୁଡାଏ ପଇସା ମୋର ଖର୍ଚ୍ଚ ହେଲାଣି, ପାଉନି ହିସାବ।
ତୋ ବ୍ୟାଗରୁ ମୁଁ ସେଦିନ ପରୀକ୍ଷା କରିକି ଦେଖିଛି, ତୋ ବ୍ୟାଗରୁ ବାପାଙ୍କୁ ଦେଇଦେଲି 500 ଟଙ୍କା କାଢି ଡ୍ୟୁଟି ଗଲେ। ମାନେ ଏଥର ନୁହେଁ, ହେଲାଣି 6 2 ମାସ କି 3 ମାସ।
ମୁଁ ତ ହିସାବ ପାଇବିନି ସେଭଳିଆ, ପର୍ସର କାଢି ମାନେ ପାଇବିନି।
ମୁଁ କାନି ତାପରେ ତୋତେ ଯିବା ବେଳକୁ କହିନି ବେ, କାଳେ ଖୋଜିବ ପୁଣି ପାଟି କରିବ ମୋ ଉପରେ। ତ ଏକୁ ତୋ ବାପାଙ୍କୁ କହିବି, ତୋର ସାଙ୍ଗରେ ଗଲେ ମାନେ ବାପାଙ୍କ ପକେଟରେ ଥିଲାନି, କହିଦେବୁ ମୁଁ ତା ବ୍ୟାଗରୁ କାଢିକି ତମକୁ ଦେଇଛି। ସେ କହିଲେ କି ନ କହିଲେ ମୁଁ ଜାଣିନି, କିନ୍ତୁ ହଁ, ତୁ ଏପର୍ଯ୍ୟନ୍ତ ତୋର କାହିଁ ପଚରା ନାହିଁ, ଅଚରା ନାହିଁ। ଯଦି ବାଟରେ ହଜେଇଥାନ୍ତେ।
ପଚାରିବି କାହିଁକି? ନା, ହଜିବନି।
ଆସିକି ତମେ ଶୁଣ, ମାମା ପରେ କରିଦେଇଛ।
କଣ ହେଇଛି?
ମୋ ମାମା ଆସିକି ଫୋନ କରିଦେଲ।
ଆସିକି ଶୂନ କରିଦେଲା ଆକାଉଣ୍ଟ।
ମୁଁ ଆସିକି ତୋ ମାମା ଆକାଉଣ୍ଟ ଶୂନ କରିଦେବି?
ତମ ଏ ତମ
ହଁ?
ସବୁ ତ
ଦି ଜଣ
ଗୋଟେ ଦେଖଉଛି, ଇଏ ମା ପୁଅ ବାପ ତିନି ଜଣ ଅମୁଆ କରିକି କୋଉ ଭଳିଆ ପଇସା ରଖିଛନ୍ତି ଦେଖଉଛି ତୁ। ହେଲା, ମୋ ଆକାଉଣ୍ଟ ଶୂନ କରିକି ଏଠି ରଖିଛନ୍ତି ତିନି ଜଣ। ଖାଲି 100 ଟଙ୍କିଆ 500 ଟଙ୍କିଆ ପୁରେଇଛନ୍ତି। ଏ ଦେଖ, ପୁଅର, ବାପର, ମାର। ହେଲା।
ଇନକମ୍ ଟ୍ୟାକ୍ସ ଧରିବେ ବୋଲି ଚୁରି କରି ରଖି।
କଣ?
ଇନକମ୍ ଟ୍ୟାକ୍ସ ଧରିବ ବୋଲି ସେଇଟା ଚୋରି କରି ରଖିଛୁ।
ଚୁରି କରି ରଖିଛୁ ଆମେ।
ଶୁଣ, ସବୁ ଆକାଉଣ୍ଟ ଶୂନ କରିକି ମତେ କହୁଛନ୍ତି, କହିଲେ ତାଙ୍କ ଆକାଉଣ୍ଟ ମୁଁ ଶୂନ କରିଦେବି। हाँ, क्या हुआ? नहीं, कोई नहीं खाएगा। सब सब पैसा लूट लिया तुमने, सब पैसा लूट लिया।
ରିକନ, ଶୁଣୁ, ତୋର ସେଠି ଯୋଉ ଫ୍ୟାମିଲି ଚଳୁଛନ୍ତି, ସେ ଫ୍ୟାମିଲି ଚଳିବାର ଯେତିକି ଖର୍ଚ୍ଚ ହଉଛି, ମୋ ରାଣ ତାଠୁ କମ ଖର୍ଚ୍ଚ ହଉଛି ଆମ ଘରେ। ରାଣରେ ମୁଁ ସେଦିନ ଗୋଟିଏ ଦିନ ଦେଖିଲି ବାପା ମୁଁ ଗଲୁ ସଉଦା ପାଇଁ।
ମୋର ଇନକମ୍ ହଉଛି, ମୁଁ ଖର୍ଚ୍ଚ କରିବି, ତମେ କିଏ? Who are you କହିବା ବାଲା?
ହଁ, ଶୁଣୁ ଶୁଣୁ, ଆଉ ଗୋଟେ କଥା ଶୁଣୁ, ବାପା ମା
ମା, ପାହାଳ ଅଛି କି?
ଆଉ ଝଗଡ଼ା ଲାଗିବାର ନାହିଁ, ଯେତିକି ହେଇଗଲା ହେଇଗଲା। ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ଘରୋଇ ବ୍ଲଗ୍ କରିଛି, କାରଣ ବାହାରକୁ କୁଆଡ଼େ ମୁଁ ଯାଇପାରିନି। ଯେତିକି ସାରା ଫୁଟେଜ୍ ନେଇଛି ସେଇଟାକୁ ରେଡ଼ି କରିକି ପକାଉଛି। ତ ଯେଉଁ ଭଳିଆ ଭଲ ପାଇବା ଦେଉଛନ୍ତି ସେଭଳିଆ ଭଲ ପାଇବା ଦେଉଥିବେ। ଆଉ ଧନ୍ୟବାଦ। ବହୁତ ସାରା ପୂର୍ବ ଭିଡ଼ିଓରେ ବି, ପୂର୍ବ ସବୁ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ଟିକେ କମେଣ୍ଟ କରିଦେବେ, କମେଣ୍ଟ ଟିକେ କମ୍ ଆସୁଛି, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଲଭ୍ you all.
କଥା ଶୁଣୁ।
ହଁ।
ତ ହଉଛି ଭୁବନେଶ୍ୱର ଫ୍ୟାମିଲି ତୋର ତୋ ପରିବାରଟା ତ ହଉଛି ଯେତିକି ଖର୍ଚ୍ଚ ହଉଛି, ସେଇଥିରେ ବାପା ମୁଁ ଯାଇଥିଲୁ, ଚାଉଳ ନାହିଁ, ତମେ ଦି ଜଣ ପଳେଇଗଲ ଭଏସ ଦେବା ପାଇଁ ଏଠିକି। ହଉଛି ବାପା ମୁଁ ଗଲୁ, ସେଠି ଦେଖିଲା ବେଳକୁ ରସୁଣ କିଲୋ କହିଲା, ମୁଁ ଏଠି ଚରମ୍ପାର 300 ଟଙ୍କା, ସେଠି କହିଲା 400 ଟଙ୍କା। ରସୁଣ 100 ଆଣିନି 40 ଟଙ୍କା। ବାପା କହିଲେ 40 ଟଙ୍କା ନା 100 ନେବୁ ନା, ଏକାଳେ 250 ନେଇ ଚାଲ। ଗଲା ଆଳୁ 2 କିଲୋ ଆଣିନି, ଆଉ କ'ଣ ସବୁ ପରିବା ଆଣିନି, ସେଠି ଚାଲିଗଲା 400 କେତେ ଟଙ୍କା ଗୋଟେ ଦିନରେ।
ତାହେଲେ ତୁ ଭାବ, ଗୋଟେ ଦିନର ଯଦି 400 ଟଙ୍କା ଯାଉଛି, ତାହେଲେ ମୋର କେତେ ଯାଉଥିବ ଭାବ।
ସେଇଠି ବା କଲି।
ହଁ, ଯିବ ବା। ମୋର ବା ହଉଛି ମୋ ସଂସାରଟା ସେଇଆ କରିବି ମୋ ସଂସାରଟା। क्या हुआ? क्या ଖାओगी?
ତୋ ସଂସାର ତା ନା, ଆମେ ତମେ କେତେ ଜଣ, ଆମେ ଏଠି କେତେ ଜଣ?
ନା, ସେ ଆମର ସେଠି ହବ।
ଆମର କାହିଁକି ନ ହବ?
ହଉ,